ନାଁ ସୁନୀଲ କୁମାର ପଣ୍ଡା, ମେନଗୋର ଗୋପବନ୍ଧୁ ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ନମ୍ବର 35।
କ'ଣ ଆପଣଙ୍କର ଦାବି ରହିଛି?
ମୋର ଦାବି ହେଲା ଆଜ୍ଞା, ଯେହେତୁ ସେମାନେ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟ ଡିକ୍ଲେୟାର କରିଛନ୍ତି 7.5 କିଲୋମିଟର, ତ 7.5 ଯେଉଁ କହିଛନ୍ତି, ତ ମେନ୍ କେନାଲରେ ସେମାନେ ଡିଷ୍ଟ୍ରିବ୍ୟୁଟର ପାଣି ନ ଛାଡ଼ିକି କେମିତି ସେମାନେ ସାଇଡ୍ କେନାଲ ପାଣି ଛାଡ଼ିଛନ୍ତି? ଏଇଟା ହେଉଛି ଆମର ଦାବି।
ତ ବର୍ତ୍ତମାନ ଆପଣଙ୍କୁ ପାଣି ନ ମିଳିଲେ ଆପଣ କ'ଣ ଦାବି ରଖିଛନ୍ତି କି କ'ଣ କରିବେ?
ଯଦି ପାଣି ମିଳିବ ନାହିଁ, ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରି କରି ତାଙ୍କର ଅଫିସକୁ ତାଲା ଦେବା ପାଇଁ ବାଧ୍ୟ ହେବୁ ଆମେ।
7500 ମିଟର ଭିତରେ ଯେତେ ମାଇନର ସବ୍ ମାଇନର ବାହାରୁଛି, ତାଙ୍କୁ ପାଣି ଦେବାର ଯୋଜନା ରଖାହେଇଛି।
ନାଇଁ, ମୋର ଗୋଟେ କଥା କହିବା ହେଲା ଆଜ୍ଞା, ଶୁଣନ୍ତୁ।
7.5 ମିଟର ନା 7.5 କିଲୋମିଟର?
କିଲୋମିଟର।
ହଁ, 7.5 କିଲୋମିଟର। କିନ୍ତୁ ଡିଷ୍ଟ୍ରିବ୍ୟୁଟର ପାଣି ଛାଡ଼ି ନ ଛାଡ଼ିକରି ଆପଣ କେମିତି ସାଇଡ଼ରେ ପାଣି ଛାଡ଼ିବା ନିଷ୍ପତ୍ତି ନେଲେ, ସେ କଥା ଆପଣ ଉତ୍ତର ଦିଅନ୍ତୁ।
ତାର ଉତ୍ତର ଆମ ପାଖରେ ନାହିଁ।
କାହିଁକି ନାହିଁ ସାର୍? ଆପଣ ଆସିଲେ କାହିଁକି ଏଠି? ମେନ୍ ଗୋରେ ଯେମିତି ଆମେ ବାଧ୍ୟ 35 ପାଣି ପର୍ଯ୍ୟନ୍ତକୁ ଆପଣ ଡିକ୍ଲେୟାର କରନ୍ତୁ, ନହେଲେ ଆମେ ଛାଡ଼ିବୁ ନାହିଁ, ବୁଝିଲେ କି ନାହିଁ?
ନାଇଁ, ଆମର 2012 ହିସାବରେ।
ନାଇଁ, 2012 ନାଇଁ ସାର୍, ଆପଣ ଗୋଟେ କଥା ଶୁଣନ୍ତୁ, ଆପଣ ଡିଷ୍ଟ୍ରିବ୍ୟୁଟର ପାଣି ଦେବେ ନା ସାଇଡ଼ରେ ପାଣି ଦେବେ? ନାଇଁ, ସେଠି ଆନ୍ଦୋଳନ ହେବ, ରକ୍ତପାତ ହେବ, ସେଠି ଆପଣ ସମ୍ଭାଳିବେ କି?
ଆମେ
ବେଶ ଭଲ ହେଇଥାନ୍ତା।
ଆପଣ ତ ପାୱାର ନାହିଁ ନା, ଆପଣ କାହିଁ?
ଆପଣ ତ ପାୱାର ନାହିଁ, ଆପଣ ଆସିଲେ କୋଉଠି କାହିଁକି?
ନାଇଁ, ଆମ
ମୋର ନାଁ ସୁବ୍ରତ କୁମାର ବେହେରା, ମୁଇଁ ଜଣେ ଚାଷୀ, ଗାଁ ହେଲା ମୋର ଭଇଁରୀ। ଆମର ଆନ୍ଦୋଳନ ମୁଖ୍ୟ ଦାବି ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀର 13ଟା ଯାକ ପାଣି ପଞ୍ଚାୟତରେ ରବି ଚାଷ ପାଇଁ ସବୁ ଚାଷ ଜମିରେ ପାଣି ଆମକୁ ଯୋଗାଇ ଦିଆଯାଉ। ତ ଆମର ଦାବି ଭିତରେ ରହିଲା, ଦାବି କରବାର ମୁଖ୍ୟ କାରଣ ହେଲା ଗତ 2012 ମସିହାରେ 630 ମିଟର ଜଳସ୍ତର ଥାଇ ରାଇଟ୍ କେନାଲ ବନ୍ଦକନା 22 କିଲୋମିଟର ପର୍ଯ୍ୟନ୍ତ, ଲେଫ୍ଟ କେନାଲ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ 25 କିଲୋମିଟର ପର୍ଯ୍ୟନ୍ତ ସବୁ ଚାଷ ଜମିକେ ପାଣି ଯୋଗାଇ ଦିଆଯାଇଥିଲା। ଆଉ ଜଳଭଣ୍ଡାରର ଜଳସ୍ତର ଯେତିକି ଥାଇକରି ବି ଠିକ୍ ଚାଷ ହେଇଥିଲା। କିନ୍ତୁ ଚଳିତ ବର୍ଷ ତାଠାରୁ 1 ମିଟର ଅଧିକ, ଅର୍ଥାତ୍ 631 ମିଟର ପାଣି ଥାଇ ରାଇଟ୍ କେନାଲ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ସତ୍ତ୍ୱେ ଗୁନଗୁନିଆ ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆମେ ଶୁଣିଲୁ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍। ତ ଇତାର ବାବଦରେ ଆମେ ଜିଲ୍ଲାପାଳ ମହୋଦୟ, ସିସି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୁସୁମ ଖୁଟିଙ୍କ ଏମାନଙ୍କର ଦ୍ୱାରସ୍ଥ 3 ଥର 4 ଥର ହେଲୁ, ଲିଖିତ ଭାବରେ ବି ଅଭିଯୋଗ କରିଛୁଁ, ଆଲାପ ଆଲୋଚନା କରିଛୁଁ, ସେମାନେ ଦେବା ପାଇଁ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନେଇ ଦେବାର। ତ ଆମେ ଅନ୍ୟ ବ୍ୟବସ୍ଥା ନେଇ ପାଇକରି ସବୁ ଚାଷୀ ଏକଜୁଟ ହେଇକରି ଆଜିର ଦିନଠାରୁ ଯେନ୍ ଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନେଇଦେବେ ସେତେ ଦିନ ପର୍ଯ୍ୟନ୍ତ ଇ ରାସ୍ତା ରୋକ ରହିବା। ମୁଖୀଗୁଡ଼ାରୁ ଭବାନୀପାଟଣା ରାସ୍ତା ଉପରେ ଆମେ ବସିକରି ଯେତେ ଦିନ ଲାଗ୍ବା, ଯେତିକି ଦିନ ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ପ୍ରତିଶ୍ରୁତି ପାଇମୁ, ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାକେ ଆମେ ଅବରୋଧ କରିକରି ରହିଥିମୁ।
ମୋର ପରିଚୟ ହେଲା ସରୋଜ କୁମାର ମୁଣ୍ଡ, ଭେଜିଗୁଡ଼ା। ରାସ୍ତାରେ ଗଲା ଆମର ଜଳ ଯୋଗାଣ ନେଇ ହେଇପାରବା ଆଜ୍ଞା ଆମର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀକୁ, ଯେନ୍ଟା ଆଗରୁ ଚଲି ଆସୁଥିଲା, ପାଣି ଦେଉଥିଲୁ, ପାଉଥିଲୁ, ଆମେ ସମସ୍ତେ ଚାଷବାସ କରୁଥିଲୁ। ଚାଷୀମାନେ, ଆମେ ତ ସରଳ ଚାଷୀମାନେ, ଚାଷ ଉପରେ ନିର୍ଭର କରୁଛୁ। ଗୋଟେ ଚାଷ ଯେନ୍ଟା କ୍ଷତି ହେଉଛେ, ଇ ଚାଷରେ ଭରଣ ହେଉଛେ, ବୁଝିପାରିଲେନି? ତ ଆମେ ବାରମ୍ବାର ସମସ୍ତଙ୍କୁ ଜଣେଇଲୁ ଏ ବିଷୟରେ, କେହି ବି କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ 16 ତାରିଖରେ ସିସିକୁ ମଧ୍ୟ ଜଣେଇଥିଲୁ, ସିସି ମଧ୍ୟ ତାଙ୍କର ଉତ୍ତର ଆମକୁ ସନ୍ତୋଷଜନକ ନଥିଲା। ତାପରେ ଆମେ କଲେକ୍ଟରଙ୍କୁ 22 ତାରିଖରେ ଜଣେଇଲୁ ଏ ବିଷୟରେ। କଲେକ୍ଟର ମଧ୍ୟ ଏ ଦିଗରେ ପଦକ୍ଷେପ ନେଇ ନଥିଲେ। ତାପରେ ପରବର୍ତ୍ତୀ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଜଣେଇଲୁ, ସେମାନେ ପାଣି ନାହିଁ କହି ଆମକୁ ଠକି ଦେଉଥିଲେ। କିନ୍ତୁ ପ୍ରକୃତିରେ 2012 ମସିହାରେ ଆମର ଯେତିକି ପାଣି ଥିଲା, ବର୍ତ୍ତମାନ ମଧ୍ୟ ସେତିକି ପାଣି ରହିଛି କେନାଲରେ, ଯେଉଁଟା ସଫିସିଏଣ୍ଟ ହେବ ଆମର ଏ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ସେମାନେ ବନ୍ଦ କରିଦେଇ ତାକୁ ନଦୀର ଛାଡ଼ି ଦେଉଛି ପାଣିକୁ। ବର୍ତ୍ତମାନ ସୁଦ୍ଧା ନଦୀରେ ବେଶୀ ପାଣି ଯାଉଛି।
ଯଦି ପାଣି ନଦେଲେ ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ପାଣି ଦେବା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲୁ ରହିବ ସାର୍। ଆମର ଦାବି ହେଉଛି ଆମ ପାଣି ଦରକାର, ଆମକୁ କିଛି ନାହିଁ। ପାଣି ହେଲେ ଚାଷୀମାନେ ସେମାନେ ଚାଷ କରିପାରିବେ, ସେମାନେ ତାଙ୍କର ଜୀବନ ଜୀବିକା ଉପରେ ଚଳିପାରିବେ ସେମାନେ।
ମୋ ନାଁ ହେଲା କଳାକର ବାଗ, ସହକାରୀ ଯନ୍ତ୍ରୀ, ବାମ କେନାଲ ଉପବିଭାଗ ନମ୍ବର 2 ଖରେବେଡ଼ା। ଆଉ ସ୍ପେଶାଲି ମୁଁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ଚାର୍ଜରେ ଅଛି, ସେଇଟା ମୋର ଜୁରିସଡିକ୍ସନରେ ଆସୁଛି। ମୋତେ ଅଫିସ୍ ତରଫରୁ ପଠାଇଲାରୁ ମୁଁ ଏଠିକି ଆସିଛି।
ତ ଆପଣ ଆସିକରି କ'ଣ ନିଷ୍ପତ୍ତି ନେଲେ? ଯେଉଁ ଚାଷୀମାନଙ୍କର ଯେଉଁ ଅସୁବିଧା ହେଇଛି ପାଣି ପାଇବା ପାଇଁ ରବି କ୍ରପ୍ସରେ, ତାର ଉପରେ କ'ଣ ଆପଣ ନିଷ୍ପତ୍ତି ନେଲେ?
ଏବେ ଦେଖନ୍ତୁ, ଆମର ଡ୍ୟାମ୍ରେ ରିଜର୍ଭୟରେ ମାନେ କମ୍ ଜଳ ଥିବା ହେତୁ ଆମେ ପାଣିକୁ ଆଧାର କରିକି ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର 00 କିଲୋମିଟରରୁ 7.5 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବାର ଏ ଯେଉଁ ଇଏ ଧରିକି ମୁଁ ଆସିଥିଲି ଅଫିସ ତରଫରୁ। ଆଉ ରାସ୍ତା ହଟିଯିବା ପାଇଁ ମୁଁ ଲୋକମାନଙ୍କୁ ଅପିଲ କରୁଥିଲି, ଜନସାଧାରଣଙ୍କୁ ଆଉ ସହଯୋଗ କରିବା ପାଇଁ।
ତ ଆହୁରି କେତେ କିଲୋମିଟର ଯାଏ ଦିଆଯାଇଥିଲା, ବର୍ତ୍ତମାନ କେତେ କିଲୋମିଟର ବଢ଼େଇଲେ?
ଆଗରୁ ସେଟା କଲେକ୍ଟରଙ୍କର ଆପ୍ରୁଭାଲ ପାଇଁ ପଠା ହେଇଥିଲା, ଏବେ ବି ଏଗୁଡ଼ା କଲେକ୍ଟରଙ୍କର ଆପ୍ରୁଭାଲ ପାଇଁ ପଠା ହେଇଛି।
ତ କେତେ କିଲୋମିଟର ଯାଏ ପାଣି ଦିଆଯିବ?
ଏବେ ଆମର 25.5 କିଲୋମିଟର ମେନ୍ କେନାଲ ପର୍ଯ୍ୟନ୍ତ ଆସିବ ପାଣି। ତାପରେ ଯେହେତୁ 25.8 କିଲୋମିଟରରେ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର HR ଅଛି, HRରୁ 7.5 କିଲୋମିଟର ପର୍ଯ୍ୟନ୍ତ ଉକ୍ତ ଜଳରେ ଦେବା ପାଇଁ ଆମେ ଅନୁମୋଦନ ପାଇଁ କଲେକ୍ଟରଙ୍କ ପାଖକୁ ପଠେଇଛୁ।
ତ ଚାଷୀ ଡିମାଣ୍ଡ କରୁଛନ୍ତି, ଯେହେତୁ ଟେଲ୍ ଏଣ୍ଡ ହେଉଛି ଆପଣଙ୍କର ମିନଗୁର ଡିଷ୍ଟ୍ରିବ୍ୟୁଟରୀ, ସେ ଯାଏଁ ପାଣି ଦେବେନି?
ସେଇଟା ତ ପାଣିକୁ ଦେଖିକି ଆମେ ଗୋଟେ ଆକଳନ କରିଛୁ ଆଉ ତାର ପ୍ରସ୍ତାବ ପଠେଇଛୁ କଲେକ୍ଟର ମହାଶୟଙ୍କର ପାଖକୁ। ଆପ୍ରୁଭାଲ ହେଲା ପରେ ଯଦି ପାଣି ବଳେ, ଯାହା ଯଦି ସରପ୍ଲସ୍ ହେଇକି ଯିବ, ତାହେଲେ ଯଦି ହେବ ହେବ। ଆଉ